ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସାଧନାର ଲୋଡ଼ା ନାହିଁ, ଶାସ୍ତ୍ର ପଠନର ଲୋଡ଼ା ନାହିଁ। ଯଦି ଗୁରୁଙ୍କ ପାଖରେ ଜଣେ ସମ୍ପୂର୍ଣ୍ଣ ମନୋନିବେଶ କରିଛି, ତାହେଲେ ସବୁ ଜ୍ଞାନ ତାକୁ ପ୍ରାପ୍ତି ହେବ, ଦିବ୍ୟ ଜ୍ଞାନ ପ୍ରାପ୍ତି ହେବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ମରଣ ପରେ ବି ମାନବ ଭୋଗ କରିଥାଏ ପ୍ରାରବ୍ଧ। ନର।
ଛୋଟିଆ ଛୋଟିଆ କଥା ଭିତରେ କେଡ଼େ ମଧୁର ଇଙ୍ଗିତ, ଜୀବନକୁ ସଜାଡ଼ି ଦେବା ପାଇଁ, ନିଜର ଭାବନାର ଦିଗକୁ ଏକ ଦିବ୍ୟ ପଥରେ ପରିଚାଳିତ କରିବା ପାଇଁ। ତାଙ୍କରି କଥା ଯେତେ ଶୁଣିଲେ ନୂଆ ନୂଆ ଲାଗୁଥିବା, ମନକୁ ଆନନ୍ଦ ଦେଉଥିବା, ମନ ଭିତରେ ଏକ ମଧୁର ଶିହରଣ ସୃଷ୍ଟି କରୁଥିବା କଥା ଶ୍ରୀ ସାଇ ସଚ୍ଚରିତ।
ଶ୍ୟାମାଙ୍କୁ ସର୍ପ ଦର୍ଶନରୁ ମୁକ୍ତି ପ୍ରଦାନ। ଏହି କଥାଟି ଆରମ୍ଭ କରିବା ପୂର୍ବରୁ ହେମାଡପନ୍ତ କହନ୍ତି ଯେ ଜୀବ ଏବଂ ପାଳିତ ଶୁକପକ୍ଷୀ ଦୁହେଁ ତୁଳନୀୟ, କାରଣ ଦୁହେଁ ବନ୍ଦୀ ଅବସ୍ଥାରେ ହିଁ ଥାଆନ୍ତି। ଜୀବ ଶରୀରରେ ବନ୍ଦୀ ହୋଇଥାଏ ଏବଂ ଶୁକପକ୍ଷୀ ପଞ୍ଜିରାରେ। ଏହିପରି ଆବଦ୍ଧ ଅବସ୍ଥାକୁ ଦୁହେଁ ଶ୍ରେୟସ୍କର ମଣିଥାନ୍ତି। ଯେତେବେଳେ ଭଗବତ କୃପାରୁ ଜୀବ ଜଣେ ଉତ୍ତମ ଗୁରୁଙ୍କୁ କୃପା ପ୍ରାପ୍ତ କରେ, ସେତେବେଳେ ତାର ଜ୍ଞାନଚକ୍ଷୁ ଖୋଲିଯାଏ ଏବଂ ବନ୍ଧନମୁକ୍ତ ହୋଇ ଜୀବନର ମହତ୍ତ୍ୱପୂର୍ଣ୍ଣ ଏବଂ ଉଚ୍ଚତର ସ୍ତର ବିଷୟରେ ଜାଣିପାରେ ଏବଂ ପୂର୍ବର ସଂକୀର୍ଣ୍ଣ ଜୀବନ ଏହି ବୃହତ୍ତର ସତ୍ତା ତୁଳନାରେ ତୁଚ୍ଛ ବୋଲି ହୃଦୟଙ୍ଗମ କରିଥାଏ। ଗତ ଅଧ୍ୟାୟରେ କିପରି ଶ୍ରୀ ମିରକରଙ୍କୁ ଆସନ୍ନ ବିପଦର ସଂକେତ ଦେଇ ବାବା ତାଙ୍କୁ ବଞ୍ଚାଇଥିଲେ, ତାହା ବର୍ଣ୍ଣନା କରାଯାଇଥିଲା। ପାଠକଗଣ ଏବେ ସେହି ପ୍ରକାରର ଅନ୍ୟ ଏକ ବିଷୟ ଶ୍ରବଣ କରନ୍ତୁ। ଥରେ ଗୋଟିଏ ବିଷଧର ସର୍ପ ଶ୍ୟାମାଙ୍କ ହାତରେ ଆଙ୍ଗୁଠିରେ ଦଂଶନ କଲା। ଶରୀରରେ ବିଷ ବ୍ୟାପି ଯାଇଥିବାରୁ ସେ ଅତ୍ୟନ୍ତ କଷ୍ଟ ପାଇ ନିଜର ମୃତ୍ୟୁ ଆସନ୍ନ ହେଲା ବୋଲି ଭାବି କ୍ରନ୍ଦନ କରିବାକୁ ଲାଗିଲେ। ତାଙ୍କର ଘନିଷ୍ଠ ମିତ୍ର ତାଙ୍କୁ ଭଗବାନ ବିଠୋବାଙ୍କ ପାଖକୁ ନେଇଯିବା ପାଇଁ ଚାହୁଁଥିଲେ, ଯେଉଁଠାରେ କି ଏହିପରି ପୀଡ଼ାର ଚିକିତ୍ସା କରାଯାଉଥିଲା। କିନ୍ତୁ ଶ୍ୟାମା ନିଜର ବିଠୋବା ଶ୍ରୀ ସାଇବାବାଙ୍କ ପାଖକୁ ମସଜିଦ୍ ଅଭିମୁଖେ ଦୌଡ଼ିଲେ। ବାବା ଶ୍ୟାମାଙ୍କୁ ଦୂରରୁ ଆସୁଥିବାର ଦେଖି ଭର୍ତ୍ସନା କରି ଗାଳି ଦେବାକୁ ଲାଗିଲେ। ବାବା କ୍ରୋଧାତୀତ ହୋଇ କହିଲେ, ଆରେ ପାପୀ, କୃତଘ୍ନ ପୁରୋହିତ, ଉପରକୁ ଉଠ ନାହିଁ, ଏପରି କରିବା ପୂର୍ବରୁ ସାବଧାନ। ପୁଣି ଗର୍ଜନ କରି କହିଲେ, ଚାଲିଯାଅ, ତଳକୁ ଓହ୍ଲାଅ। ଶ୍ରୀ ସାଇବାବାଙ୍କୁ ଏପରି କହିବାର ଶୁଣି ଶ୍ୟାମା ନିରାଶ ହୋଇ ଭାବିବାକୁ ଲାଗିଲେ, ବାବା ହିଁ ତ ମୋର ଏକମାତ୍ର ଆଶ୍ରୟଦାତା ଏବଂ ମସଜିଦ୍ ହିଁ ତ ମୋର ଘର ଅଟେ। ଯଦି ବାବା ମୋତେ ଏଠାରୁ ଚାଲିଯିବାକୁ କହୁଛନ୍ତି, ମୁଁ ଅନ୍ୟ କେଉଁଠାରେ ଆଶ୍ରୟ ନେବି? ସେ ନିଜର ଜୀବନର ଆଶା ଛାଡ଼ି ସେଇଠାରେ ଶାନ୍ତ ହୋଇ ବସି ରହିଲେ। କିଛି ସମୟ ପରେ ବାବା ଶାନ୍ତ ହେବାରୁ ଶ୍ୟାମା ଉପରକୁ ଆସି ବାବାଙ୍କ ପାଖରେ ବସିଲେ। ବାବା କହିଲେ, ଡର ନାହିଁ ଏବଂ ତିଳେ ମାତ୍ର ଚିନ୍ତା କର ନାହିଁ। ଦୟାଳୁ ଫକୀର ଅବଶ୍ୟ ତୁମର ରକ୍ଷା କରିବେ। ଘରକୁ ଯାଇ ଶାନ୍ତ ହୋଇ ବସି ରୁହ, ବାହାରକୁ ବାହାର ନାହିଁ। ମୋ ଉପରେ ବିଶ୍ୱାସ ରଖି ନିର୍ଭର ହୋଇ ସମସ୍ତ ଚିନ୍ତା ତ୍ୟାଗ କର। ଶ୍ୟାମାଙ୍କୁ ଘରକୁ ପଠାଇଦେବା ପରେ ବାବା ତାତ୍ୟାକୋଟେ ପାଟିଲ ଏବଂ କାକା ସାହେବ ଦୀକ୍ଷିତଙ୍କ ଦ୍ୱାରା ବାର୍ତ୍ତା ପଠାଇଲେ ଯେ ସେ ଇଚ୍ଛା ଅନୁସାରେ ଖାଇପାରିବେ ଏବଂ ଘର ଭିତରେ ଚଲାବୁଲା କରିପାରିବେ, କିନ୍ତୁ ତଳେ ଗଡ଼ିବେ ନାହିଁ ବା ଶୋଇବେ ନାହିଁ। ଏହା କହିବା ବାହୁଲ୍ୟ ଯେ ବାବାଙ୍କ ଆଦେଶ ପାଳନ କରାଗଲା ଏବଂ କିଛି ସମୟ ଉତ୍ତାରୁ ଶ୍ୟାମା ପୂର୍ବ ରୂପରେ ସୁସ୍ଥ ହୋଇଗଲେ। ଏ ସନ୍ଦର୍ଭରେ ସ୍ମରଣଯୋଗ୍ୟ ଯେ ବାବାଙ୍କର ପଞ୍ଚାକ୍ଷରୀ ଶବ୍ଦ ଯଥା ଯାଅ, ଦୂରକୁ ଯାଅ, ତଳକୁ ଓହ୍ଲାଅ ଶ୍ୟାମାଙ୍କ ପାଇଁ ନୁହେଁ, ବରଂ ସାପ ଏବଂ ତାହାର ବିଷ ପାଇଁ ଉଦ୍ଦିଷ୍ଟ ଥିଲା। ଅର୍ଥାତ୍ ଏହି ନିର୍ଦ୍ଦେଶ ଶ୍ୟାମାଙ୍କ ଦେହରେ ବିଷ ନ ବ୍ୟାପିବା ପାଇଁ ଦିଆଯାଇଥିଲା। ଅନ୍ୟାନ୍ୟ ମନ୍ତ୍ରଶାସ୍ତ୍ରର ବିଶେଷଜ୍ଞମାନଙ୍କ ପରି ବାବା କୌଣସି ମନ୍ତ୍ର ବା ମନ୍ତ୍ର ଚାଉଳ ବା ଜଳ ଆଦିର ପ୍ରୟୋଗ କରିନଥିଲେ। ଏହି ଗଳ୍ପ ଏବଂ ଏ ପ୍ରକାରର ଅନ୍ୟ ଗଳ୍ପ ଗୁଡ଼ିକୁ ଶୁଣି ଏହି ଦୃଢ଼ ବିଶ୍ୱାସ ଜାତ ହୁଏ ଯେ ଏହି ମାୟାରୂପୀ ସଂସାରକୁ ପାର କରିବା ପାଇଁ ହୃଦୟରେ ଶ୍ରୀ ସାଇନାଥଙ୍କ ଚରଣ ଧ୍ୟାନ କରିବା ହିଁ ଏକମାତ୍ର ପନ୍ଥା ଅଟେ।
ଆମେ ଯେତେବେଳେ ଅସୁବିଧାରେ ପଡ଼ୁ, ବାଧକିରେ ପଡ଼ୁ, ଯେଉଁ ଦିଗ ସବୁ ଆମ ଆଗରେ ଦୃଶ୍ୟମାନ ସେସବୁ ଯେତେବେଳେ ବନ୍ଦ ହେଇଯାଏ, ସେତେବେଳେ ଆମେ କହୁ ବାବା ହିଁ ଅଛନ୍ତି। ତାଙ୍କ ପାଖରେ ହାତ ଯୋଡ଼ୁ, ମିନତି କରୁ, ଏଇ ଦୁର୍ଦିନରୁ, ଦୁଃସହ ଅବସ୍ଥାରୁ ଆମକୁ ଉଦ୍ଧରିବା ପାଇଁ କେତେ ପ୍ରକାରରେ ଆମେ ନିଜକୁ ତାଙ୍କ ପାଖରେ ନିଉଛାଳି କରୁ। ହେଲେ ଆମେ ଯେତେବେଳେ ଯାହା କରୁଥାଇ, ସେତେବେଳେ ଯଦି ଛୋଟିଆ କଥାଟିଏ ମନକୁ ଆସିବ, ଏମିତି କଲେ ବାବା ରାଗିବେ, ତାହେଲେ ଆମେ କ୍ରୋଧ କରିପାରିବା ନାହିଁ, ଭୁକି ପାରିବା ନାହିଁ ଅନ୍ୟମାନଙ୍କୁ ଛୋଟିଆ ଛୋଟିଆ କଥାରେ।
ଏମିତିକି ସେ ଘରର କାମ କରୁଥିବା ଲୋକଟିଏ ହଉ, ଏମିତି ବାଧା ଦେଇପାରିବା ନାହିଁ, ଏମିତି ଭାବରେ କଷ୍ଟ ଦେଇପାରିବା ନାହିଁ କାହାକୁ, ସେ ହଉ ପଛେ ଦାଣ୍ଡର କୁକୁରଟିଏ। ମନ୍ଦିରକୁ ଯାଉ ଆମେ, ତାଙ୍କରି ପାଖରୁ ଏତିକି କଥା ଯଦି ନିଜ ଭିତରକୁ ଆଣିପାରିବା, ସେ ଆମ ପାଖେ ପାଖେ ଅଛନ୍ତି ବୋଲି, ତାହେଲେ କେତେ ଭଲ ହେବ କହିଲେ। ସାଇ ଦିବ୍ୟଧାମ।
ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ।
ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ସର୍ବବ୍ୟାପୀ। ବିଶ୍ୱର ସକଳ ସଜୀବ ଓ ନିର୍ଜୀବ ବସ୍ତୁରେ ସେ ପରିବ୍ୟାପ୍ତ। ଧନୀ ଗରିବ, ଉଚ୍ଚ ନୀଚ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଜୀବଜଗତର କଲ୍ୟାଣ ସାଧନ ହେଉଛି ଶ୍ରୀ ସାଇନାଥଙ୍କର ପରମ ଲକ୍ଷ୍ୟ।
ଧୁନି ଜାଳ ଚିମୁଟା ଧରି
ତାଙ୍କ ଶରଣାପନ୍ନ ହୋଇ ଅନେକ ଭକ୍ତ ଦିବ୍ୟ ଆଲୋକର ସନ୍ଧାନ ପାଇଛନ୍ତି। ସେହିପରି କେତେଜଣ ବ୍ୟକ୍ତି ଶିରିଡ଼ି ବାବାଙ୍କର ଅଲୌକିକ ଆଶୀର୍ବାଦ ପାଇ ଆରମ୍ଭ କରିଥିଲେ ଏକ ସାଇ ମନ୍ଦିରର ପ୍ରସ୍ତୁତି ପର୍ବ ଭୁବନେଶ୍ୱରର ପଟିଆ ଗ୍ରାମରେ।
ଭକ୍ତ ଭାବ ଜାଣି କରିପାର ଗୁଣି, ଭକ୍ତ ଭାବ ଜାଣି କରିପାର ଗୁଣି, ତୁମକୁ ଝୁରୁଛି ସାରା ସଂସାର। ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର।
ପୂର୍ବରୁ ଏହି ଜାଗାଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା, କିନ୍ତୁ ବହୁ ବର୍ଷ ପୂର୍ବରୁ ଏଠାରେ ଗୋଟିଏ ଝଙ୍କାଳିଆ ବରଗଛ ଥିଲା। 1999 ବାତ୍ୟା ସମୟରେ ଏହି ଗଛଟି ଭାଙ୍ଗିଯାଇ କିଛି ଅଂଶ ରହିଯାଇଥିଲା। ସେହି ପଟିଆ ଅଞ୍ଚଳର ବାସିନ୍ଦାମାନେ ସେଠାରେ ସେହି ଗଛକୁ ସିନ୍ଦୁର, ଶାଢ଼ୀ, ଶଙ୍ଖା ପିନ୍ଧେଇ ପୂଜା କରୁଥିଲେ। ବର୍ତ୍ତମାନ ଯେଉଁଠାରେ ଶିରିଡ଼ି ସାଇଙ୍କର ଅର୍ଦ୍ଧନିର୍ମିତ ମନ୍ଦିର ରହିଛି, ଠିକ୍ ତାର ପଛ ପାଖରେ ସେହି ଗଛଟି ରହିଛି। ତେବେ ସେହି ଗ୍ରାମର କିଛି ଉତ୍ସାହୀ ଯୁବକଙ୍କ ପ୍ରତିନିଧିତ୍ୱରେ ଓ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଆଶୀର୍ବାଦ ଓ ଗୁରୁଜୀ ପ୍ରଦୀପ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ମନ୍ଦିରର ପ୍ରତିଷ୍ଠା ହେଲା 2012 ମସିହା ଫେବୃଆରୀ ମାସ 22 ତାରିଖରେ।
ଡଙ୍ଗା ଲାଗେ କୂଳେ ପାରି ହୁଏ ଭକ୍ତ ଭବ ସାଗର। ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର ତୁମେ ହିଁ ପିତା। ପୁଣ୍ୟମୟ ପ୍ରେମ ତୁମର।
ବର୍ତ୍ତମାନ ସେହି ଅର୍ଦ୍ଧନିର୍ମିତ ମନ୍ଦିରରେ ଶିରିଡ଼ି ବାବା ପୂଜା ପାଉଛନ୍ତି।
ମନ୍ଦିର ଖୋଲାଯାଇ କାକଡ଼ ଆଳତି, ଖରାବେଳେ ମଧ୍ୟାହ୍ନ ଆଳତି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଏବଂ ରାତିରେ ସେଜ ଆଳତି ଅନୁଷ୍ଠିତ ହେଉଛି।
साईं तेरा नाम महाफलदाई।
ବର୍ତ୍ତମାନ ଏହି ସ୍ଥାନଟି ଗୁରୁସ୍ଥାନ ନାମରେ ପରିଚିତ। ଏହି ଗୁରୁସ୍ଥାନର ଠିକ୍ ସାମ୍ନାରେ ପ୍ରକୃତ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି। ପଟିଆ ଗ୍ରାମର ଅଧିବାସୀ ଓ କିଛି ସାଇ ଭକ୍ତଙ୍କ ସାହାଯ୍ୟରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ପ୍ରତ୍ୟେକ ଗୁରୁବାରରେ ବାବାଙ୍କର ପାଲିଙ୍କି ଯାତ୍ରା ଅନୁଷ୍ଠିତ ହୁଏ। ପଟିଆ ଗ୍ରାମର ପ୍ରତ୍ୟେକ ସାହିକୁ ବାବା ଭ୍ରମଣରେ ଯାଆନ୍ତି। ଅନେକ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୁଏ। ବାବା ପାଲିଙ୍କି ଯାତ୍ରାରୁ ଫେରି ମନ୍ଦିର ଭିତରକୁ ଯିବା ପରେ ମନ୍ଦିରର ପହଡ଼ ପଡ଼େ। ପ୍ରତ୍ୟେକ ଗୁରୁବାରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ହୋଇଥାଏ।
द्वारा जग की हर दौलत से प्यारा, ऐसी लगन लगाई।
ସମସ୍ତେ ପ୍ରସାଦ ପାଇ ଆନନ୍ଦ ମନରେ ଘରକୁ ଫେରନ୍ତି। ଏହି ସାଇଭୂମି ପଟିଆ ଗ୍ରାମର ବାବାଙ୍କୁ ନିରୀକ୍ଷି ଦର୍ଶନ କଲେ ଜଣାଯାଏ, ସତେ ଯେପରି ବାବା ଶିରିଡ଼ିର ଦ୍ୱାରିକା ମାଇକୁ ଛାଡ଼ି ଏହି ଗ୍ରାମରେ ଅବସ୍ଥାନ କରିଛନ୍ତି। ଏହି ସ୍ଥାନଟି ପାଲଟି ଯାଇଛି ବାବାଙ୍କର ଲୀଳାଭୂମି। ସତେ ଯେପରି ବାବା ପଟିଆ ଗ୍ରାମର ଗ୍ରାମବାସୀଙ୍କୁ ଆଶିଷ କରୁଣା ପ୍ରଦାନ କରୁଛନ୍ତି।
ସାଇଙ୍କର ଏ ଦିବ୍ୟ ଦର୍ଶନରେ ମନ କେତେ ଆନନ୍ଦ ହେଇଥିବ, କେତେ କଥା ମନ ଭିତରେ ଜିଇଁ ଉଠୁଥିବ। ଆପଣଙ୍କ ଶିରିଡ଼ି ଦର୍ଶନ ବେଳର ମଧୁର ମୁହୂର୍ତ୍ତ ବି ମନ ଭିତରେ କେମିତି କଅଁଳି ଉଠୁଥିବ। ସବୁ କଥାକୁ ମନେ ପକାଉଥାନ୍ତୁ, ହାତ ଲାଗିଥାଉ କାମରେ, ତାଙ୍କରି ଆଶୀର୍ବାଦରୁ ଦିନ ଗଡ଼ିଯାଉ ସୁରୁଖୁରୁରେ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।